ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। NISER, ରାଷ୍ଟ୍ରୀୟ ବିଜ୍ଞାନ ଶିକ୍ଷା ଏବଂ ଅନୁସନ୍ଧାନ ସଂସ୍ଥା, National Institute of Science Education and Research ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ ପ୍ରୋଜେକ୍ଟ ଆସୋସିଏଟ୍ ଟେମ୍ପରାରୀ ପଦବୀ ଭାବରେ ଆପଣମାନଙ୍କୁ ନିଯୁକ୍ତି ରହିଛି। ସାରା ଓଡ଼ିଶାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ତେବେ ଯେଉଁ ପଦବୀ ରହିଛି, କେତେ ଗୋଟି ପଦବୀ ରହିଛି, କେମିତି ଆପଣମାନେ ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଚେକ୍ କରିବି। ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିବା। ତେବେ ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଦେଖିବା ଆପଣ କେମିତି ଆବେଦନ କରିବେ ନୋଟିଫିକେସନ୍ ସହିତ। ହେଉଛି ତାର ଅଫିସିଆଲ୍ ୱେବସାଇଟ୍ NISER। ତା ସହିତ ଆପଣଙ୍କ ଯେଉଁ ନୋଟିଫିକେସନ୍ ରହିଛି, ଏହାର ମଧ୍ୟ ଲିଙ୍କ୍, ତା ସହିତ ଆପଣ ଗୁଗଲ୍ ଫର୍ମରେ ଯେଉଁ ଆପ୍ଲାଏ କରିବେ, ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଦେଇଛି। ଆପଣ ତିନୋଟି ଯାକ ଲିଙ୍କ୍ ପାଇବେ। ଆପଣ ଚାହିଁଲେ ଭିଜିଟ୍ କରି ଚେକ୍ କରିପାରିବେ, ଆପ୍ଲାଏ ମଧ୍ୟ କରିପାରିବେ। ତେବେ ନିଯୁକ୍ତିଟି ରହିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଏବଂ ଏଥିରେ ଆପଣଙ୍କୁ ଆବେଦନ କଲା ପରେ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ, ଯେଉଁଥିରେ ସ୍କାଇପ୍, ଜୁମ୍ ବା ଆପଣ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆପଣ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଡେଟ୍ ରହିଛି ସେପ୍ଟେମ୍ବର 3, 2022। ସମୟ ରହିଲା ଦିନ 2ଟା ଏବଂ ପଦବୀ ରହିଛି ଏଥିରେ ତିନୋଟି ଟେମ୍ପରାରୀ ପୋଜିସନ୍ ରହିଛି, ତିନୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଇସେନ୍ସିଆଲ କ୍ୱାଲିଫିକେସନ୍ ରହିଛି ମାଷ୍ଟର ଇନ୍ କମ୍ପ୍ୟୁଟର ସାଇନ୍ସ କିମ୍ବା ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କିମ୍ବା technology in computer science or equivalent qualification ଯଦି ଅଛି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଡାଇଜାରେବୁଲ୍ କ୍ୱାଲିଫିକେସନ୍ ରହିଛି experience in Python programming। Python programming experience ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତେବେ ମନ୍ଥଲି ଯେଉଁ ଆପଣଙ୍କର ସାଲାରୀ ରହିଛି 31,000 ପାର୍ ମନ୍ଥ ପ୍ଲସ୍ HRA ରହିଛି। HRAଟା ଯେଉଁ ରହିଛି 25,000 ପାର୍ ମନ୍ଥ ରହିଛି। ତା ସହିତ ଆପଣଙ୍କର ଯେଉଁ ବୟସ ସୀମା ରହିଛି, 35 ବର୍ଷରୁ ଅଧିକ ଆପଣଙ୍କୁ ହେଇନଥିବ। Age relaxation as per rules ରହିଛି କ୍ୟାଟେଗୋରୀ, ଯେଉଁଟାକି ଡିଟେଲ୍ସ ଏଠି ଦିଆହେଇନାହିଁ। ତେବେ ବି ଗଭର୍ଣ୍ଣମେଣ୍ଟ ରୁଲ୍ ଯାହା ଅଛି, ସେଇ ହିସାବରେ ଏଜ୍ ରିଲାକ୍ସନ୍ ପାଇବ। ତେଣୁ ଆପଣ ଏଥିରେ ଯେଉଁ ଟେମ୍ପରାରୀ ପଦବୀ ଅଛି, 2 ବର୍ଷର କମ୍ପ୍ଲିସନ୍ ଅଛି, ଯେଉଁଟାକି ପ୍ରୋଜେକ୍ଟ କମ୍ପ୍ଲିସନ୍, ଯେଉଁଟାକି ପ୍ରୋଜେକ୍ଟ ଯଦି ଡିଲେ ହୁଏ, ତାହେଲେ ଆପଣଙ୍କର ଯେଉଁ ସମୟ ସୀମା ବଢ଼ିପାରେ। ତେବେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଯେଉଁ ଆବେଦନ କରିବେ, ସ୍କାଇପ୍, ଜୁମ୍ କିମ୍ବା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତେବେ ଏଥିରେ ଆପଣ ଯେଉଁ ଆବେଦନ କରିବେ, ଇଣ୍ଟରଭ୍ୟୁ ପୂର୍ବରୁ ଗୁଗଲ୍ ଫର୍ମ ଜରିଆରେ ଆବେଦନ କରିପାରିବେ। ଏଠି ଦେଖନ୍ତୁ, ଏ ଗୁଗଲ୍ ଫର୍ମ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ହେଉଛି ଗୁଗଲ୍ ଫର୍ମ। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଦେଇଛି। ଏଥିରେ ଦେଖନ୍ତୁ, ତାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ରହିଛି, NISER ଦେଇଛି, ପ୍ରୋଜେକ୍ଟ ଆସୋସିଏଟ୍ ପୋଷ୍ଟ ରହିଛି, ଇସେନ୍ସିଆଲ କ୍ୱାଲିଫିକେସନ୍ ଦେଇଛି, ଡାଇଜାରେବୁଲ୍ କ୍ୱାଲିଫିକେସନ୍ ପାଇଥନ୍ ପ୍ରୋଗ୍ରାମିଂ ରହିଛି। ଏଠି ଆପଣଙ୍କର ତଳକୁ ଆପଣ ସ୍କ୍ରଲ୍ କରିବେ, ଏଠି ଦେଖିବେ ଆପଣଙ୍କର ଇମେଲ୍ ଏଠି ଦେବେ, ତା ସହିତ ତଳରେ ଫୁଲ୍ ନେମ୍ ଦେବେ, ତା ସହିତ ଯେଉଁ ଅପଲୋଡ଼ ଫିଲେଡ଼ ଅପ୍ ଆପ୍ଲିକେସନ୍, ତ ଏଠି ଏଡ଼୍ ଫାଇଲ୍ ଅଛି। ତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫିଲ୍ କରିବାର ଅଛି ଏବଂ ତାକୁ ସ୍କାନ୍ କରି ଆପଣ ତାକୁ ଆଟାଚ୍ କରିପାରିବେ। ଆପଣ ମୋବାଇଲରେ ମଧ୍ୟ ସ୍କାନେଡ଼ କରିପାରିବେ, ନହେଲେ ଆପଣଙ୍କ ଯଦି ପ୍ରିଣ୍ଟର ଥିଲେ ସେଠି ମଧ୍ୟ ସ୍କାନର କରିପାରିବେ। ଫର୍ମଟିକୁ ଆଗ ଫିଲ୍ଅପ୍ କରିବେ। ଫର୍ମଟି କେଉଁଠି ପାଇବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଗକୁ। ତା ସହିତ ଆପଣଙ୍କର ଯେଉଁ additional requirement certificate, educational qualification, GATE କିମ୍ବା CSIR, any additional certificate, ଯେକୌଣସି ଯଦି ଏଡ଼ିସନାଲ୍ ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ଏଠି ଡାଇରେକ୍ଟ ଆଟାଚ୍ କରିବେ। ତାପରେ ତଳେ ରହିଛି ସବମିଟ୍ ବଟନ୍ ରହିଛି। ଏଠି ସବମିଟ୍ରେ କ୍ଲିକ୍ କଲେ ସବମିଟ୍ ହେଇଯିବ ଏବଂ ଆପଣଙ୍କୁ ଏ ଯେଉଁ ତା'ର ଡେଟ୍ ଅଛି, 3 ସେପ୍ଟେମ୍ବରରେ ଇଣ୍ଟରଭ୍ୟୁ ପାଇଁ କନଫରେନ୍ସିଂ ଜରିଆରେ, ଭିଡ଼ିଓ କନଫରେନ୍ସିଂ, ସ୍କାଇପ୍, ଜୁମ୍ ଦ୍ୱାରା ଇଣ୍ଟରଭ୍ୟୁ ଦେଇପାରିବେ। ତେବେ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ଏଇ ଯେଉଁ ନୋଟିଫିକେସନ୍ ଦେଖୁଛନ୍ତି, ନୋଟିଫିକେସନ୍ ତଳରେ ହିଁ ରହିଛି। ଏଇଟା ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଆପଣ ଲିଙ୍କରେ ତ ପାଇଯିବେ, ନୋଟିଫିକେସନ୍ ଲିଙ୍କରେ। ତାକୁ ପ୍ରିଣ୍ଟ କାଢ଼ି ନେବେ। ତାକୁ ଆପଣ ଯେଉଁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ରାଇଟ୍ ସାଇଡ଼୍ରେ ଏଠି ଫଟୋ ଆଟାଚ୍ କରିବେ ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତ ପୋଷ୍ଟ ତ ଲେଖା ଅଛି ପ୍ରୋଜେକ୍ଟ ଆସୋସିଏଟ୍। ତାପରେ ଏଥିରେ ଆପଣଙ୍କର ଯେଉଁ ପୁରା ନାମ, ଫୁଲ୍ ନେମ୍, ବାପାଙ୍କ ନାଁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଏଜ୍, ଏ ସମ୍ପୂର୍ଣ୍ଣ ଡିଟେଲ୍ସ ଯେଉଁ ବାୟୋଡାଟା ଦେଇଛି, ଆପଣମାନଙ୍କୁ ଜଣାଥିବ। ଆପଣ ଠିକ୍ ଠିକ୍ ପଢ଼ି ଫିଲ୍ଅପ୍ କରିବେ। ତା ସହିତ ଏଜୁକେସନାଲ୍ ଡିଟେଲ୍ସ ଏବଂ ଡିକ୍ଲାରେସନ୍ ମଧ୍ୟ ରହିଛି। ତଳରେ ଆପଣ ଏଠି ସିଗ୍ନେଚର୍ କରିବେ ଏବଂ ଏଇ ଫର୍ମଟିକୁ ସ୍କାନ୍ କରି ଆପଣ ଏଇ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି ଅପଲୋଡ଼ ଫିଲ୍ଡ ଅପ୍ ଆପ୍ଲିକେସନ୍, ଏଇଥିରେ ଆପଣ ଅପଲୋଡ଼ କରିବେ। ତାପରେ ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ଡକୁମେଣ୍ଟସ୍ ରହିଛି, ତା ତଳକୁ ତାର ଅପସନ୍ ରହିଛି, ଏଠି ଅପଲୋଡ଼ କରିବେ। ତାପରେ ଏଠି ସବମିଟ୍ କରିଦେଲେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ସକ୍ସେସଫୁଲ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା NISER, National Institute of Science Education and Research, Bhubaneswar ଦ୍ୱାରା ନିଯୁକ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ ଏବଂ ଭିଡ଼ିଓ ବିଷୟରେ କିଛି କମେଣ୍ଟ ଥିଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଧନ୍ୟବାଦ।